ନାଇଁ, ଦେଖନ୍ତୁ, ଆମେ ବସ୍ତିକୁ ଆସିଛୁ କେବଳ ଇଲେକ୍ସନ୍ ପ୍ରଚାରକୁ ନେଇ ନୁହେଁ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଯେଉଁ ପ୍ରତାରଣା କରୁଛନ୍ତି, ତା ବିଷୟରେ ସଚେତନ କରିବା ପାଇଁ ଆସିଛୁ ଏବଂ ଗୋଟିଏ ଲୋକ ସମ୍ପର୍କ ଅଭିଯାନ। ଯେହେତୁ ବିଜୟ ସାର୍ ଆମର ପ୍ରଚାର କମିଟିର ଦାୟିତ୍ୱ ନେଲେ ଏବଂ ତାଙ୍କର ବହୁତ ଅଭିଜ୍ଞତା, ଓଡ଼ିଶା ପ୍ରଶାସନ କ୍ଷେତ୍ରରେ ଯଦି ସର୍ବାଧିକ ଅଭିଜ୍ଞତା କାହାର ଥାଏ, ତାହା ହେଉଛି ବିଜୟ ସାର୍ଙ୍କର। ତ ସେ ବି ଚାହୁଁଛନ୍ତି ଯେ କିଭଳି ଭାବରେ ତାଙ୍କ ଜୀବନ କାଳରେ ଯେତିକି ସେ ଅଭିଜ୍ଞତା ହାସଲ କରିଛନ୍ତି, ସେ କେମିତି ଭୁବନେଶ୍ୱରରେ ସେଇଟା ଲଗେଇବେ। ଏଇଟା କେବଳ ସ୍ମାର୍ଟ କହିଦେଲେ ହେବ ନାହିଁ, ସ୍ମାର୍ଟ ସିଟିରେ ରହିବା ଲୋକମାନଙ୍କୁ ମଧ୍ୟ ସ୍ମାର୍ଟ ହେବା ଦରକାର, ତାଙ୍କର ଗୋଟିଏ ବକ୍ତବ୍ୟ। ତ ସେଥିପାଇଁ କି କେମିତି ସବୁ ବସ୍ତିର ଉନ୍ନତି ହେବ ଏବଂ ବସ୍ତିର ଲୋକମାନଙ୍କର ଜୀବନ ଜୀବିକା ଏବଂ ତାଙ୍କର ବିକାଶ, ତାଙ୍କ ପିଲାମାନଙ୍କର କେମିତି ହେଲ୍ଥ, ଏଜୁକେସନ୍ ଗୁରୁତ୍ୱ ଦିଆଯିବ, ସେଥିପାଇଁ ଆସିଛୁ। ତ 2024 ନିଶ୍ଚିତ ଭାବରେ ଆପଣଙ୍କର ଯାହା ପ୍ରଶ୍ନ ସେଇଟା ସତ କଥା। ଆଉ କିନ୍ତୁ ଆମର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କୁ ସ୍ମାର୍ଟ କରିବା ପାଇଁକି ସ୍ମାର୍ଟର ରହିବାର ସୁବିଧା ସୁଯୋଗ କଂଗ୍ରେସ ହିଁ ଏକମାତ୍ର ଦେଇପାରିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ହେଲ୍ଥ ଆଉ ଏଜୁକେସନ୍ ଦୁଇଟା ଯାକ ଓଡ଼ିଶାରେ ଗୋଟିଏ ବ୍ୟବସାୟୀକରଣ କରାଯାଇଛି। ଆପଣ ଯେତେ କୁହନ୍ତୁ ପଛେ, ଦେଖିବେ ପ୍ରାଇଭେଟାଇଜେସନର ହେଲ୍ଥ ସେଣ୍ଟର, ପ୍ରାଇଭେଟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍, ତାର ଗୁରୁତ୍ୱ ବଢ଼ିଛି। ଯେଉଁ ଟ୍ରାନ୍ସଫର୍ମେସନ୍ କଥା କହୁଛନ୍ତି ଆଜ୍ଞା, ଟ୍ରାନ୍ସଫର୍ମେସନ୍ ତ କେବଳ ରଙ୍ଗ ଆଉ ମାନେ ବିଲ୍ଡିଂ ତିଆରି କରିବାରେ, କଣ୍ଟ୍ରାକ୍ଟର ପୋଷିବାରେ ହେଇଛି। ନା ସ୍ମାର୍ଟ କ୍ଲାସ୍ ହେଇପାରୁଛି, ନା ସ୍ମାର୍ଟ ଟିଚର ମାନେ ଅଛନ୍ତି। ତ ସବୁ ଉପରେ କେମିତି ଗୁରୁତ୍ୱ ଦିଆଯିବ? ଦେଖନ୍ତୁ, ଆମେ କେବଳ ତାଙ୍କ ପାଇଁ ଯୋଜନା କରିଦେଲେ ହେବ ନାହିଁ, ତାଙ୍କୁ ସେତିକି ଯୋଗ୍ୟତା ସମ୍ପୂର୍ଣ୍ଣ କରିବା ଦରକାର, ସେ ଯୋଜନାର ଅନ୍ତର୍ଭୁକ୍ତ ନ ହୁଅନ୍ତୁ। ଗୋଟିଏ କଥା ବିଜୟ ସାର୍ କହିଛନ୍ତି ଯେ ଆମର ଏତେ ଦିନର ପ୍ରକ୍ରିୟା ଭିତରେ ବିପିଏଲ୍ ପରିବାର କମିଛି କି? କମି ନାହିଁ। ତ ତାହେଲେ ଆମେ କେମିତି ଆମର ଉନ୍ନତି ହେଇପାରିଛି? ପର କ୍ୟାପିଟା ଇନକମ୍ କମିଛି, ବଢ଼ିଛି କି? ବଢ଼ିନାହିଁ। କୃଷକମାନଙ୍କର ବଢ଼ିଛି କି? ସର୍ବଭାରତୀୟ ସ୍ତରରେ ଯେଉଁଠି 10,000 ଅନ୍ୟ ଷ୍ଟେଟ୍ରେ ଅଛି, ଆମର ସେଠି 9 5,000, 50% କମ୍ରେ ଅଛି। ତ ଏସବୁର ଗୁରୁତ୍ୱ ଦିଆଯିବ।